ଯେତେବେଳେ ବୁଢ଼ା ବୁଢ଼ୀ ଯାଆନ୍ତି, ମୁଁ ସେ ଆଶ୍ରମରେ ନେଇ ଗୋଟେ ଦୁଇଟା ବୁଢ଼ୀକି ନେଇ ଛାଡ଼ିଥିଲି, ଗୋଟେ ବୁଢ଼ା ଗୋଟେ ବୁଢ଼ୀକି ନେଇ ଛାଡ଼ିଥିଲି। ତାପରେ ଏମିତି ଯଦି ମୁଁ ଛାଡ଼ିଥିଲି, ମୋତେ ସେ ଡାକିବା, ତମେ ଯଦି ଆଉ ଆସୁନା ଇଏ କରୁଛ, ଟିକେ ବୁଢ଼ା ବୁଢ଼ୀକି ସାହାଯ୍ୟ କର, ମୁଁ ଏକୁଟିଆ ସ୍ତ୍ରୀ ଲୋକ ସବୁଆଡ଼େ ଦୌଡ଼ି ପାରିବି, ଆଡ଼େ ଅଫିସ୍ ବୁଝିବି ନା ଆଡ଼େ ଆଶ୍ରମ ବୁଝିବି, ଆଉ ତମ ଘର ପାଖରେ ଅଛ, ଆସିକି ଟିକେ ସମୟ ଦିଅ, ଆଉ ଏମିତି ମୋତେ ସେ କହନ୍ତି। ମୁଁ ଏମିତି ପ୍ରାୟ ଟାଇମ୍ ସପ୍ତାହକୁ ଥରେ ଥରେ ମୋତେ ଯଦି ଫ୍ରି ଟାଇମ୍ ମିଳେ, ମୁଁ ଯାଏ ସେଠି ବୁଢ଼ା ବୁଢ଼ୀଙ୍କ ଟିକେ। ମୁଁ ଭାଇ କାମ କ'ଣ କହିଲ, ମୁଁ ମୋଡ଼ିବି ବୁଢ଼ା ବୁଢ଼ୀକି, ଆଉ ତା ଛଡ଼ା ମୋର କିଛି ନାହିଁ, ଆଉ କିଛି ତାଙ୍କର ମୋର ନେଣା ଦେନା କିଛି ଏତେ ଯାଏ ନାହିଁ। କହୁନାହାନ୍ତି ଆପଣ, ସେଇ ତ ତାଙ୍କର ରିଲେସନ୍ଟା ଇଏ। ଆଉ ସେଇ ତ ମୁଁ ଯେତେବେଳେ ଫାଷ୍ଟ ଥିଲି, ବୋର୍ଡ଼ ମରା ହେଇଥିଲା ଦୟାଲ ଆଶ୍ରମ, ଭିତରକୁ ଗଲି, ସେଠି ଝୁନା ମ୍ୟାଡ଼ାମର ଶର୍ମିଷ୍ଠା, ଯେଉଁଟା ଶର୍ମିଷ୍ଠା ମ୍ୟାଡ଼ାମ ଥିଲେ, ମୋ ସାଙ୍ଗେ କଥାବାର୍ତ୍ତା ହେଲେ। ମୁଁ କହୁ କହିଲେ ତମେ ଆସ, ଆମ ଆଶ୍ରମର ମେମ୍ବର ରହିବ, ଆଉ 1000 ଟଙ୍କା ଗୋଟେ ସ୍ଲିପ୍ କାଟିବ, ଆଉ ବୁଢ଼ାବୁଢ଼ୀ ରହିଲେ। ମୁଁ ଏଇଠି କହିଲେ ହଁ ରହିବି, ରହିବି ତ ରହିବି, ରହିବି ଏମିତି ଗାଲେଇ ଗଲି। ମୁଁ ଆଉ ପଇସା ତ ଦେଲିନି କି ମେମ୍ବର ଫେମ୍ବର କିଛି ହେଲିନି। ତାପରେ ଏମିତି ଭଲ ମାନେ ରିଲେସନ୍ ବି ତାଙ୍କ ସାଙ୍ଗେ ମୋର ଭଲ ଥାଏ କିଛି କର, କାରଣ ତାଙ୍କ ପାଖକୁ ସବୁ ବଡ଼ ବଡ଼ିଆ ଲୋକ ଆସନ୍ତି। ଆଉ କିଏ OS ଯେଉଁ ଆମର ଅଛନ୍ତି, କିଏ କହିଲେ ରହିଥା, ନିରଞ୍ଜନ ସେଠୀ, ସିଏ ଆସନ୍ତି।
ନିରଞ୍ଜନ।
ତ ଏମିତି ସବୁ କେତେ କିଏ ଆସନ୍ତି, ଆଉ ମୋତେ ଭଲ ଲାଗେ, ବଡ଼ ବଡ଼ ଲୋକ ଆସନ୍ତି, ମୁଁ ତାଙ୍କ ପାଖକୁ ଯାଏ, କଥାବାର୍ତ୍ତା ହୁଏ, ଏମିତି ତ ରିଲେସନ୍ଟା ଏମିତି ଥାଏ। ନିରଞ୍ଜନ ସେଠୀ ଯାଇକି ହଁ କଥା ହୋଇଛି, ସବୁ ତ ପ୍ରାୟ ଟାଇମ୍ କଥା ହୁଏ। ଆଶ୍ରମ ଯେତିକି ଥର ଆସନ୍ତି, କିନ୍ତୁ ସେ ଯେତିକି ଯଦି 100 ଥର ଆସନ୍ତି ଗୋଟେ ମାସ ଭିତରେ, ମୋ ପାଖକୁ ମାନେ ଖବର ଥାଏ ଯେ 20 ଥର ଆସନ୍ତି, କାରଣ ମୋତେ ବି ସେ ଭଲ ଜଣାନ୍ତିନି ସେ ଆସନ୍ତି କ'ଣ ପାଇଁ। କିନ୍ତୁ ଯେତେବେଳେ ଆସନ୍ତି ପ୍ରାୟ ଟାଇମ୍ ଶନିବାର ସନ୍ଧ୍ୟାରେ କିମ୍ବା ରବିବାର ଦିନ ମର୍ଣ୍ଣିଂରେ ଆସିବେ, ମୋତେ ଏଇଠି ମାଲଟା ଦେଇଦେବେ ପଇସା, କହିବେ ଗଲୁ ଏଇଠି ଗୋଟେ, ମୁଁ ଯାଇକି ନେଇକି ଆସିକି ଦେଇଛି।
କିଏ ଦିଅନ୍ତି?
ଇଏ ସେଇ ଶର୍ମିଷ୍ଠା ମ୍ୟାଡ଼ାମର ଆର ନିରଞ୍ଜନ ସେଠି 2 ଜଣ ଯାକ ଆସନ୍ତି।
ତମକୁ ଦିଅନ୍ତି ପଇସା?
ହଁ, ଏଇଠି ମଦ ଆମ ବାରଟା ଏଇ ପାଖରେ ନୁହଁ କି, ଏଇଠି
କଣ ଆଣିବା ପାଇଁ? ହଁ,
ହୁଁ।
ଏଇ ବାରଟା ପାଖରେ ମୋତେ ଆଣି ମୋତେ ଦିଅନ୍ତି।
ନିରଞ୍ଜନ ସେଠି ଯୋଉ
କୋଉ ମଦ?
ଦି ଜଣ ଯାକ ଦିଅନ୍ତି, କେତେବେଳେ ସିଏ ଦେବେ, କେତେବେଳେ ଇଏ ଦିଅନ୍ତି। ଏ ତାଙ୍କ ଅଫିସ୍ ଟାଇମ୍ ତ ଛୁଟି 5ଟା 6 ଇଭିନିଂ ଟାଇମ୍ ତ ସାର୍। ଆଉ ମୁଁ ଜାଣିକି ଏଇଠି ଦେଇଦେବି, ଏଇ ରୋଡ଼ରେ ଦେଇଦେବି, ସେ ତାଙ୍କର ପଳେଇବେ, ମୁଁ ମୋର ରହିବି। ଆଉ ସିଏ କହନ୍ତି ଯେ ଆମେ ବାର ଭିତରକୁ ଯାଇପାରିବୁନୁ, ତମେ ଟିକେ ନେଇକି ଆସ, ଯେହେତୁ ଆପଣଙ୍କୁ ଆସି ମୁଁ ଚିହ୍ନିଛି ମୋ ଭାଇ ବୋଲି।
କୋଉଥିରେ ଏଇଠିକି ଆସନ୍ତି?
ଗାଁରେ ବା 4888 ଗୋଟେ କାରରେ ଅଛି, ଜାଣିବ। ହଁ, ମୋର ନିରଞ୍ଜନ ସେଠୀଙ୍କର।
ସେଇ କାରରେ ଆସନ୍ତି।
ହଁ, ନାଇଁ କେତେବେଳେ ଜଣେ କେତେବେଳେ 2 ଜଣ ସେମିତି ବି ଆମେ ନା, ମୁଁ କେବଳ ଗୋଟେ ଦିନ ଦେଖିଥିଲି, ଜାନୁଆରୀ 26 ଦିନ।
ଆପଣ ଆସନ୍ତି
ମୋତେ ତା ଆଗରୁ ଗୋଟେ କ'ଣ ପୂଜା ହେଇଥିଲା ଆଶ୍ରମରେ, କ'ଣ କହିଲେ ରହିଥା, ହନୁମାନ ପୀଠ ନା କ'ଣ ହେଇଥିଲା, ମୋତେ ଡାକିଥିଲେ। ମୁଁ ତ ରାଗିଥିଲି, ମୋତେ ପଇସା ମାଗିଥିଲା ବୋଲି ମୁଁ ଗଲିନି। ସେ ଗୋଟେ ବୁଢ଼ା ଆଶ୍ରମ ରଖିଥିଲି, ଗୋଟେ ଆଶ୍ରମ ମାଉସୀକି ଖାଇବା ପିଇବା ଏମିତି ଅସୁବିଧା ହେଲା। ମୁଁ କହିଲି ଆଉ ମ୍ୟାଡ଼ାମ୍ ମୁଁ ତାଙ୍କୁ ନେବି, ଉଡ଼େଇ ଦେବି, ଚିହ୍ନିଛୁ, ପଇସା ଦେବେ 50,000 ତ ଛାଡ଼ିବି। ମୁଁ ସମସ୍ତ କଥା କହେ, ମୋ କଥା ମୁଁ ଯେତିକି ଜାଣିଛି ନା, ମୁଁ ତ କହିଲି ଯେ ମୁଁ ୟାକୁ ରଖ, ସେ ଛାଡ଼ିବେ ବା ତାଙ୍କୁ ବୋଲିକା। ସେ କହିଲେ ଏତେ ଦିନ ହେଲା ଖାଇବା ପିଇବା ଦେଇକି ରଖିଛି, ଆଉ ପଇସା ଦେବୁନୁ କ'ଣ ମନକୁ ନେଇଯିବୁ? ମୁଁ କହିଲି ଆଉ କି କଥା, ପଇସା କଥା ମୋତେ ଆଗରୁ ତ କଣ୍ଡିସନ୍ କରିନଥିଲେ, ଏଇନା ମୋତେ ପଇସା କହୁଛି। ତାଙ୍କୁ ମୁଁ ଗାଳି ଦେଲି, ସେ ବି ମୋତେ ଗାଳି ଦେଲେ, ଯୁକ୍ତି ଦେଇ କଥାବାର୍ତ୍ତା ରହିଲା। ମାନେ ଏଇଟା 6 ମାସ 7 ମାସ ତଳ ଘଟଣା। ତାପରେ ମୁଁ ଗଲିନି କି ସିଏ ଆଉ ଆସିଲେନି, ମାନେ ମୋତେ ଫୋନ୍ କଲେନି। ତାପରେ ସେବେଠୁ 2-4 ମାସ ଗଲା ଭିତରେ, 2 ମାସ ଖଣ୍ଡେ ଗଲା ପରେ ମୋତେ କଲ୍ ବ୍ୟାକ୍ କଲେ, ଆଉ ଏକୁଟିଆ ରହୁଛି, ସବୁ ବୁଝାବୁଝି କରୁଛି ଆଶ୍ରମ, ବୁଢ଼ା ବୁଢ଼ୀଙ୍କ କଥା କିଏ ବୁଝୁନାହାନ୍ତି, ନୟାନ୍ତ ହେଇଗଲେ, ଇଏ ହେଇଗଲେ, ମାନେ ଗୁଡ଼ାଏ ପ୍ରକାର କଥା ମୋତେ ସେ କହିଲେ। ଅନ୍ୟ ମ୍ୟାଡ଼ାମ
ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ କ'ଣ ରିଲେସନ, କେମିତି କ'ଣ ରିଲେସନ ଥିଲା?
ସିଏ ବର୍ଷେ ହେଲା ସେ ସେଠିକି ଯାଉନାହାନ୍ତି, ସିଏ କେହି ଯାଉନାହାନ୍ତି।
କେହି ଯାଉନାହାନ୍ତି ବର୍ଷା
ଭାଇ, ଝୁନା ବହିର କାମ ସେ ଆଶ୍ରମରେ କଣ କହିଲେ ଟିକେ?
ମୁଁ ତ ଯାଉଥିଲି, ସିଏ ତ ଯାଆନ୍ତି, ମିଶିକି ତ ଯାଆନ୍ତି, ଆଉ ଆଙ୍କର ଯାହା କାମ ତାଙ୍କର ସେଇ କାମ, ଆଉ ସିଏ ହୁଅନ୍ତି ମେନ୍, ଇଏ ହୁଅନ୍ତି ତାଙ୍କର ପିଏ। ଆଉ ଭାଇ ତାଙ୍କ କ୍ୱାଲିଫିକେସନ୍ କ'ଣ ମୁଁ ଜାଣିନି, କ'ଣ ସେ ବୁଝାନ୍ତି ମୁଁ ଜାଣିନି। ଇଏ ଯାଆନ୍ତି କୁଆଡ଼ୁ କଲେକ୍ସନ୍ କରି ଆଣନ୍ତି। ମୁଁ ଏତିକି କଥା ଜାଣିଛି, ଗୋଟାଏ ମାସକର ଯେତିକି ଆମ ରାସନ ଆସେ, ଗୋଟେ ବର୍ଷକର କିନ୍ତୁ ବୁଢ଼ାବୁଢ଼ୀ ଖାଇଦିଅନ୍ତି, ମାନେ ମିଳିଯାଏ, କିନ୍ତୁ ସେଇଟା ମାନେ ତାଙ୍କ ପାଖରେ ପହଞ୍ଚି ପାରେନି।
କେତେ ଆଶ୍ରମର କେତେ ଟଙ୍କା ଆସେ?
କିନ୍ତୁ ଗଦା ଗଦା ଆସେ ଜାଣିଛି, ଗାଡ଼ିରେ ନଦା ହେଇକି ଆସେ ଦେଖିଛି ମୁଁ, ଆଉ ଗାଡ଼ିରେ ଆସେ, ବାହାର ଲୋକ ପଇସା ଦିଅନ୍ତି, ଯେମିତି ଚେକ୍ କାଟିକି ବି କେତେ ଲୋକ ଦେଇଛନ୍ତି ମୁଁ ଦେଖିଛି।
ଆପଣ
ମୁଁ ଆସି କିଏ କିଏ ନାଁ କ'ଣ ଜାଣିଛି।
ମାଉସୀଙ୍କୁ ନେଇକି
ମୁଁ ମେମ୍ବର ନଥିଲି, କିନ୍ତୁ ସେଠିକି ସବୁ ଟାଇମ୍ରେ ମୁଁ ପ୍ରାୟ ଟାଇମ୍ ମାନେ ଯାଏ। 6 ମାସ ପୂର୍ବରୁ ମୁଁ ସେଠିକି ଯାଇନି ଯୁକ୍ତିଯୁକ୍ତ ହେଲା ଭିତରେ। ଜାନୁଆରୀ 26 ଦିନ ମୋତେ ଡାକିଥିଲା, ମୁଁ ପତାକା ଯେଉଁଠି ଆମର ବାହାରେ ପୋତା ହେଉଥିଲା ସେଇଠୁ ମୁଁ ବାହାରୁ ବାହାରୁ ଆଇଛି ସେଇଦିନ, ତାପରେ ମୁଁ ଆଉ ଯାଇନି। ଆଉ ସେଠି ଭାଇ ଜଣେ ବ୍ରାହ୍ମଣ, 200 ବ୍ରାହ୍ମଣ ସେଠି, ସିଏ କିଏ କହିଲ, ଆଉ ଜଣେ ଅଛି କ୍ୟାମେରା ବାଲା, ସିଏ ହଉଛନ୍ତି ସେଠି ରହୁଛନ୍ତି କେଉଁଠି କହିଲେ, ସେଇ ସ୍କାଉଟ୍ ସେପଟେ, ସିଏ କଲ୍ୟାଣୀ ପ୍ଲାଜା।
କଲ୍ୟାଣ ପ୍ଲାଜା।
ଆମେ ଏଇଥିରେ ଦେଖିଲୁ, ଆମେ ଏଇଥିରୁ ସବୁ ଆମେ ଦେଖିଲୁ।
ଏ ଘଟଣା ଜାଣିଲା ପରେ, ହଁ, ଜାଣିଲା ପରେ କାଟାଗୋରୀ।
ଆଉ ଇଏ ତ ଆମେ ତ ସମସ୍ତେ ଆମେ ଦେଖୁଥିଲୁ ଏଇଟା ଧୁଆ ତୁଳସୀ ବିଛୁଆତି ବୋଲି, ଆମେ କେମିତି ଜାଣିବୁ? ରିଅଲ କଥା ଭାଇ, ଆମେ ଭାବୁଥିଲୁ ଇଏ ଶର୍ମିଷ୍ଠା ମ୍ୟାଡ଼ାମ ନମସ୍କାର, ପୁରା ରେଡ଼ି, ବଢ଼ିଆ ବ୍ୟବହାର ତାଙ୍କର, କଥାବାର୍ତ୍ତା ଭଲ, ସେ ମଣିଷ ମାରୁଛି ବୋଲି କିଏ ଜାଣିଥିଲା?
ଯେ କେତେ?